ଜୟ ହିନ୍ଦ। ତ ଆପଣ ସମସ୍ତେ ଶୁଣିଥିବେ, ଆମ ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ସ୍ୱୟଂ ଯୋଜନା ନାମରେ ଗୋଟେ ନୂଆ ସ୍କିମ୍ ଗୋଟେ ଲଞ୍ଚ କରିଛନ୍ତି, ଯାହାକି ଯେଉଁମାନେ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଯଦି କୌଣସି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ବା ବ୍ୟବସାୟ ତାଙ୍କର ଅଛି, ତାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ହେଲ୍ପଫୁଲ୍ ହେବ। ତ ତାଙ୍କୁ ସରକାର ଲକ୍ଷେ ଟଙ୍କା ତାଙ୍କୁ ଲୋନ୍ ଆକାରରେ ଦେବେ, ଯେଉଁଥିପାଇଁ କି କୌଣସି ସୁଧ ତାଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତ ସୁଧ ଭାରକୁ ରାଜ୍ୟ ସରକାର ବହନ କରିବେ। ତ ଏଥିପାଇଁ ମଧ୍ୟ ଆବେଦନ ଆମର ଚାଲିଛି। ଯେଉଁ ସ୍ୱୟଂ ଓଡ଼ିଶା ଅଛି, ଆମର ୱେବସାଇଟ୍ ଅଛି, ତ ସେଥିରେ ଆବେଦନ ଚାଲିଛି। ତ ଅନେକ ଆବେଦନ, ଅନେକ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ତ ସେମାନେ ଅନଲାଇନ୍ରେ ବର୍ତ୍ତମାନ ଆବେଦନ କରୁଛନ୍ତି। ତ ସମସ୍ତେ ଆବେଦନ କରିସାରିଲା ପରେ ତାଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଆମେ ତ ଅନଲାଇନ୍ରେ ସ୍ୱୟଂ ଯୋଜନାକୁ ଆବେଦନ କରିଦେଲୁ, ବର୍ତ୍ତମାନ ଆମର ଯେଉଁ ପେମେଣ୍ଟଟି ବା ଆମ ଯେଉଁ ଲକ୍ଷେ ଟଙ୍କା ମିଳିବା ପାଇଁ ଯାଉଛି, ତ ତାହାକୁ ଆମକୁ କେତେ, ଆମକୁ କେଉଁ ଦିନ ମିଳିବ, କେତେ ତାରିଖ ଭିତରେ ମିଳିବ? ତ ଏଇ ପ୍ରଶ୍ନ ପ୍ରାୟ ସମସ୍ତଙ୍କର। ଯଦି ଆପଣମାନଙ୍କ ମନରେ ବି ଏଇ ପ୍ରଶ୍ନ ଅଛି, ତ ଆଜିର ଏହି ଭିଡ଼ିଓଟିକୁ ଥରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ହୁଏତ ଆପଣଙ୍କର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ମିଳିଯିବ। ଏବଂ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମେ ଆମେ ବୁଝିବୁ ଯେ ସ୍ୱୟଂ ଯୋଜନାକୁ କେଉଁମାନେ ଆବେଦନ କରିପାରିବେ। ତ ନିଶ୍ଚିତ ରୂପେ ସମସ୍ତେ ଜାଣିଥିବେ ତାର ଏଜ୍ ଲିମିଟ୍ କ'ଣ ରହିଛି, ତାର ସବୁ କ୍ରାଇଟେରିଆ କ'ଣ ରହିଛି, ସବୁକିଛି ଜାଣିଥିବେ। ଏବଂ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମକୁ ଯେଉଁ ଉଦ୍ୟମର ରେଜିଷ୍ଟ୍ରେସନ ନମ୍ବର, ଆମକୁ ଉଦ୍ୟମ, ଠିକ୍ ଅଛି, ଆମକୁ ଉଦ୍ୟମର ରେଜିଷ୍ଟ୍ରେସନ ନମ୍ବର ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ ବା ଆମକୁ ଉଦ୍ୟମ ସାର୍ଟିଫିକେଟ୍। ତ ଉଦ୍ୟମ ସାର୍ଟିଫିକେଟ୍ଟି କାହା, ମାନେ ଉଦ୍ୟମ ସାର୍ଟିଫିକେଟ୍ କେଉଁମାନେ କରିପାରିବା ଦରକାର? ଯଦି ଦେଖିବା ଆମେ ସଠିକ୍ ଭାବେ, ଯେଉଁମାନଙ୍କର କିଛି ବେପାର ଅଛି, ଯେଉଁମାନଙ୍କର କିଛି ବିଜନେସ୍ ଅଛି, ତ ସେମାନେ ସରକାରଙ୍କ ପାଖରେ ଗୋଟେ ପ୍ରମାଣପତ୍ର ଆଣିବେ ଯେ ଆମେ ବିଜନେସ୍ କରିଛୁ ବୋଲି। ତ ଯେଉଁମାନେ ବର୍ତ୍ତମାନ ସ୍ୱୟଂ ଯୋଜନା ପାଇଁ ଆବେଦନ କରୁଛନ୍ତି, ତ ବହୁତ ସାରା, ମାନେ ଅଧିକାଂଶ କେସ୍ରେ ଏମିତି ଥିବେ, ତ ସେମାନଙ୍କର କୌଣସି ବିଜନେସ୍ ନାହିଁ, କିନ୍ତୁ ସ୍ୱୟଂ ଯୋଜନା ଆଣି ସାରିଲା ପରେ ସେମାନେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ତ ଏହା ମଧ୍ୟ ଅଛି, ଯେଉଁ ସ୍ୱୟଂ ଯୋଜନାରେ ଅଛି, କ'ଣ ଅଛି ନା, ଆମେ ଯେତେବେଳେ ଆବେଦନ କରୁଛୁ, ତ ସେଥିରେ ଆମକୁ ଦୁଇଟା ଅପସନ୍ ଶୋ କରୁଛୁ। ଗୋଟେ ଶୋ କରୁଛୁ ନୂତନ, ଆଉ ଗୋଟେ ଶୋ କରୁଛୁ ସମ୍ପ୍ରସାରଣ। ତେଣୁ ଆମେ ସେଇ ନୂତନ ଉପରେ କ୍ଲିକ୍ କରୁଛୁ। ତେଣୁ ଯେକୌଣସି ମତେ ଧରାଯାଉ ଆମେ ଆଗକୁ ଯେଉଁ ବି ବିଜନେସ୍ କରିବା ପାଇଁ ଯାଉଛୁ, ତ ସେଇ ବିଷୟରେ ଆମେ ଉଦ୍ୟମରେ ରେଜିଷ୍ଟ୍ରେସନଟା ଆମେ କ୍ରିଏଟ୍ କରିଦେଲୁ। ରେଜିଷ୍ଟ୍ରେସନ କରିସାରିଲା ପରେ ଆମେ ସ୍ୱୟଂ ଯୋଜନାରେ ମଧ୍ୟ ଆବେଦନ କରିଦେଲୁ। ଆବେଦନ କରିସାରିଲା ପରେ ବର୍ତ୍ତମାନ ମନରେ ପ୍ରଶ୍ନ, କେବେ ମିଳିବ? ତ ସେଥିପାଇଁ ଆମକୁ ସର୍ବପ୍ରଥମେ ସ୍ଥିତି, ଦରଖାସ୍ତର ସ୍ଥିତିକୁ ଜାଣିବା ପାଇଁ ପଡ଼ିବ। ଆମର ଯେଉଁ ଆପ୍ଲିକେସନଟି ଆମେ ଦେଇଦେଇଛୁ, ତାର ଷ୍ଟାଟସଟି ବର୍ତ୍ତମାନ କ'ଣ ଅଛି, ଯେଉଁଥିପାଇଁ କି ଆମକୁ ଆଧାର ନମ୍ବର ଏଠି ଦିଅନ୍ତୁ, ଆଧାର ନମ୍ବର ଏବଂ ଏଠି ସବମିଟ୍। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ଚାଲିଛି ନା, ଏଠି ସାଇଟ୍ ପ୍ରୋବ୍ଲେମ୍। ଏଠି ଯେମିତି ମୋ ଘର ବେଳେ ଯେମିତି ହେଉଥିଲା, ଏଠି ମଧ୍ୟ ସାଇଟ୍ ପ୍ରୋବ୍ଲେମ୍ ଚାଲିଛି, ଯାହାଫଳରେ ଆମ ଆପ୍ଲିକେସନର ଷ୍ଟାଟସଟିକୁ ଆମେ ଦେଖିପାରୁନୁ। ଆମେ ଯଦି କହିବା ପାଇଁ ଯାଉଛୁ, ତାହେଲେ ଏଇ ଯେଉଁ ଆମେ ତ ଅନଲାଇନରେ ଆବେଦନ ଆମେ କରିଦେଲୁ। ଅନଲାଇନରେ ଆବେଦନ କରିସାରିଲା ପରେ ପେମେଣ୍ଟଟି ଆକ୍ଚୁଆଲି ଆମକୁ ଦେବ କିଏ ନା, ପେମେଣ୍ଟଟି ଆମକୁ ସରକାର ଦେବେନି, ପେମେଣ୍ଟଟି ଆମକୁ ବ୍ୟାଙ୍କ ଦେବେ। ତ ବ୍ୟାଙ୍କ ପୁଣି ଯାହାକୁ ତାକୁ ଦେବେ କି? ତାଙ୍କର ପୁଣି ଯାହା ବି ସବୁ ଗାଇଡ଼ଲାଇନ୍ସ ଅଛି ବ୍ୟାଙ୍କର ଗାଇଡ଼ଲାଇନ୍ସ ତରଫରୁ। ଏଠି ସରକାରଙ୍କର ଭୂମିକା କ'ଣ ନା, ସରକାର ତୁମମାନଙ୍କୁ ଲୋନ୍ଟା ଯେଉଁ କରେଇ ଦେଉଛନ୍ତି, ତା ବାବଦରେ ଯାହା ସବୁ ସୁଧ ପଡ଼ିବ, ସେଇ ସୁଧକୁ ସରକାର ଦେବେ। ତ ଏଠି ସରକାର ପଇସା ଦେଉନାହାନ୍ତି, ସରକାର ସୁଧ ପଇସା ଦେଉଛନ୍ତି, ପଇସା ଆମକୁ ଏଠି ବ୍ୟାଙ୍କ ଦେବ। ତେଣୁ ଆମର ଯେଉଁ ଯାହା ବି ସବୁ ଡକୁମେଣ୍ଟ ଆମେ ଅପଲୋଡ଼ କରିଛୁ ବା ଯାହା ବି ସବୁ ଆମେ ଇନଫର୍ମେସନ୍ ଅନଲାଇନ୍ ଆବେଦନ ସମୟରେ ଦେଇଛୁ, ତ ସେତେବେଳେ ଯାହା ବି ଆମେ ସବୁ ଡିଟେଲ୍ ଦେଇଛୁ, ତାହା ବର୍ତ୍ତମାନ ଆମର ବ୍ୟାଙ୍କ ପାଖକୁ ଯିବ। ତ ସେଠି ବ୍ୟାଙ୍କ ସେମାନେ ବସିକି ସେଠି ଭେରିଫାଇ କରିବେ, ଆମର ଯାହା ବି ସବୁ ଅଛି ଡକୁମେଣ୍ଟ, ଆମର ସିଭିଲ୍, ତ ସେସବୁ ଠିକ୍ଠାକ୍ ଅଛି ନା ନାହିଁ। ତାଙ୍କୁ ଯଦି ଠିକ୍ଠାକ୍ ଲାଗିଲା, ତ ସେମାନେ ଯାଇକି ଏପ୍ରୁଭ୍ କରିବେ। ତ ସେଇ ଏପ୍ରୁଭ୍ କରିବାର ଷ୍ଟାଟସଟି ଏଇଠି ଶୋ କରିବା କଥା, କିନ୍ତୁ ସାଇଟ୍ ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ଅନଲାଇନ୍ ଆବେଦନ ବି କରି ହେଉନାହିଁ। ତେଣୁ ସମସ୍ତେ ଏଠିକି ଚେକ୍ କରିବେ। ତ ଇଏ ହେଉଛି ବ୍ୟାଙ୍କ ପାଖର କଥା। ତେଣୁ ଦେଖ, ଆମର ଏଠି ପ୍ରଥମ ପର୍ଯ୍ୟାୟରେ ଲକ୍ଷେ ଲୋକଙ୍କୁ ମିଳିବାକୁ ଯାଉଛି। 1 ଲକ୍ଷ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ମିଳିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। କିନ୍ତୁ ଆମ ରାଜ୍ୟରେ ଏଇସବୁ କ୍ରାଇଟେରିଆକୁ ଦେଖିବା ପାଇଁ ଗଲେ ବହୁତ ଯୁବକ ଯୁବତୀ ବାହାରିବେ। ତେଣୁ ଲକ୍ଷରୁ ଅଧିକ ଜଣ ବାହାରିବେ, କିନ୍ତୁ ସେଥିମଧ୍ୟରୁ ଲକ୍ଷକୁ ଦେବ। ତେଣୁ ତାଙ୍କର ଯାହା ବି ସବୁ କ୍ରାଇଟେରିଆ, ଗାଇଡ଼ଲାଇନ୍ସକୁ ସେମାନେ ଦେଖିବେ। ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ କାମକୁ ଆଗେଇକି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ବ୍ୟାଙ୍କକୁ ଡାକାଯିବ। ତ ସେଠି ବ୍ୟାଙ୍କକୁ ଡାକିକି ତାଙ୍କର ପୁଣି ହାର୍ଡ଼ କପି ଯାହା ବି ସବୁ ସେଠି ବ୍ୟାଙ୍କରେ ତାଙ୍କର ସବୁ ପଲିସି ଥାଏ, ତ ସେଠି ସେମାନେ ନେବେ, ତୁମମାନଙ୍କ ସିଗ୍ନେଚର୍ ଏକା ନେବେ। ଯାହା ବି ସବୁ ନେଇ ସାରିଲା ପରେ ଡିଟେଲ୍ସ ତୁମକୁ ସେଠି ବୁଝେଇ ଦେବେ, ଯେଉଁ 4 ବର୍ଷ ମଧ୍ୟରେ ସୁଝିବା ପାଇଁ ଯେଉଁ ଅଛି, ଆମର ଯେଉଁ ଇନଷ୍ଟଲମେଣ୍ଟ କେମିତି କ'ଣ ପଡ଼ିବ। ତ ସେ ସବୁକୁ ବୁଝେଇ ସାରିଲା ପରେ ଯେଉଁ ଲକ୍ଷେ ଜଣ ଯୋଗ୍ୟ ବିବେଚିତ ହେବେ, କେବଳ ସେଇମାନଙ୍କୁ ହିଁ ମିଳିବ। ତ ଆମେ ଯେ ଅନଲାଇନ୍ ଆପ୍ଲାଏ କରିଦେଲେ ଆମକୁ ମିଳିଯିବ, ତାହା ନୁହେଁ। ଠିକ୍ ଅଛି। ତେଣୁ ଯେତେବେଳେ ବି ସାଇଟ୍ର ଯଦି ସାଇଟ୍ ଠିକ୍ ହେଉଛି, ତାହେଲେ ଏଇଠି ଆମେ ଦରଖାସ୍ତକୁ ଚେକ୍ କରିପାରିବୁ। ବାକି ରହିଲା ଅନେକ ସାରା ପ୍ରଶ୍ନ ଅଛି ଯେ ଲାଷ୍ଟ ଡେଟ୍ କେବେ ଅଛି। ତ ଲାଷ୍ଟ ଡେଟ୍ ସେମିତି କିଛି ବର୍ତ୍ତମାନ ସୁଦ୍ଧା ମେନସନ୍ ହେଇନାହିଁ, ତ ଆଗକୁ ଆସିଲେ ମୁଁ ଜଣାଇଦେବି। ତ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ସାଇଟ୍ ଠିକ୍ଠାକ୍ ଅଛି, ତ ଆଉ ଡେରି ନ କରିକି ସମସ୍ତେ ଯଦି ଆଗ୍ରହୀ ଥିବେ, ତ ସେମାନେ ତାଙ୍କର ଦେଖାଯାଉ, ହୁଏତ ଲକ୍ଷେ ଜଣଙ୍କ ମଧ୍ୟରୁ ତାଙ୍କର ବି ଜଣଙ୍କ ଥାଇପାରେ ନା। ଲକ୍ଷେ ତ ଅଛି ନା, ତ ଲକ୍ଷେ ମଧ୍ୟରେ ଆମକୁ କେବଳ ଗୋଟିଏ ହିଁ ଦରକାର। ତ ସେଇଥିପାଇଁ ତ ହୁଏତ ସିଏ ମଧ୍ୟ ଯୋଗ୍ୟ ବିବେଚିତ ହେଇପାରିବେ। ତ ସେମାନେ ଅନଲାଇନ୍ରେ ଆବେଦନ ବର୍ତ୍ତମାନ ସେମାନେ କରିଦେଇଥାନ୍ତୁ। ତା ପରବର୍ତ୍ତୀ ସ୍ଥିତି ଦେଖିକି, ତାଙ୍କ ଯେଉଁ ଷ୍ଟାଟସ୍ ଦେଖି ଜଣାପଡ଼ିବ ଯେ କେବେ ସୁଦ୍ଧା ପେମେଣ୍ଟ ମିଳିବ। ତ ଏପର୍ଯ୍ୟନ୍ତ ତାହା ମଧ୍ୟ କିଛି କ୍ଲିଅର ହେଇନାହିଁ କି କାହାକୁ ପେମେଣ୍ଟ ଆସିନାହିଁ। ଠିକ୍ ଅଛି। ତେଣୁ ଆଗକୁ ସ୍ୱୟଂ ଯୋଜନା ବିଷୟରେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ମୁଁ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।